ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣ ଅଞ୍ଚଳ ସମୁଦ୍ର ବେଳାଭୂମିରୁ ବିଦାୟ ନେଉଛନ୍ତି ଅଲିଭ ରିଡଲେ କଇଁଚ। ଅଣ୍ଡାରୁ ଛୁଆ ଫୁଟିବା ପରେ ଏବେ ସମୁଦ୍ର ମୁହାଁ ହେଉଛନ୍ତି ଅଲିଭ ରିଡଲେ ଶାବକ। ଗତ ନଭେମ୍ବରରୁ ଜାନୁଆରୀରେ ସମୁଦ୍ରରେ ମିଳନ ପରେ ଋଷିକୁଲ୍ୟା ମୁହାଣ ନିକଟରେ ଗଣ ଅଣ୍ଡାଦାନ କରିଥିଲେ ଅଲିଭ ରିଡଲେ। ଅଣ୍ଡାଦାନର 45 ଦିନ ପରେ ଛୁଆ ଫୁଟିବା ଆରମ୍ଭ ହୋଇଛି। ସୁଦୂର ଦେଶରୁ ହଜାର ହଜାର କିଲୋମିଟର ଅତିକ୍ରମ କରି ଏନ୍ତୁଡ଼ିଶାଳ ଗଞ୍ଜାମ ଋଷିକୁଲ୍ୟା ମୁହାଣ ନିକଟକୁ ଆସି ଅଣ୍ଡା ଦାନ କରି ବାଲିରେ ପୋତି ମା ଅଲିଭ ରିଡଲେ କଇଁଚ ସମୁଦ୍ରକୁ ଚାଲିଯାଇଥାଏ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ 6,98,718 ଗଣ ଅଣ୍ଡାଦାନ ହୋଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଏମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ସଜାଗ ରହିଥିବା ଜଣାପଡ଼ିଛି। ମିଳନଠାରୁ ଅଣ୍ଡାରୁ ଛୁଆ ବାହାରିବା ପର୍ଯ୍ୟନ୍ତ ସେମାନଙ୍କ ସୁରକ୍ଷାରେ ଲାଗି ପଡ଼ିଥାନ୍ତି ବନ କର୍ମଚାରୀ। ଏବେ କୁନି କୁନି ଶାବକକୁ ଗୋଟିଏ ସ୍ଥାନରେ ଏକାଠି କରି ସେମାନଙ୍କୁ ସମୁଦ୍ରକୁ ଛଡ଼ାଯାଉଛି। ଛତ୍ରପୁରରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।